ବାଜିପଡ଼ାଠାରେ କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା ଦେଖି ଲୋକେ ଦେଇଥିଲେ ଖବର। ତୁରନ୍ତ ପାରାଦୀପରୁ ଆସୁଥିବା ଏହି ଟ୍ରେନ୍ଟିକୁ ବାଜିପଡ଼ା ଷ୍ଟେସନରେ ଅଟକାଇ ଦିଆଯାଇଥିଲା। ତେବେ ଟ୍ରେନ୍ର ଦୁଇଟି ବଗିରୁ ଧୂଆଁ ବାହାରୁଥିଲା। ଷ୍ଟେସନ ମାଷ୍ଟର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରେ ଡେରାବିଶ ଅଗ୍ନିଶମ ବିଭାଗ କର୍ମଚାରୀ ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ। କୋଇଲା ଭର୍ତ୍ତି ଟ୍ରେନରେ ନିଆଁ ଲାଗିବା ଦ୍ୱାରା ମାଲବାହୀ ଟ୍ରେନ୍ଟି ବିଶେଷ ପ୍ରଭାବିତ ହୋଇନଥିବା ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। Bureau report, Rainbow Media.